ରାଜଧାନୀ ଉପକଣ୍ଠ କଳାରାହଙ୍ଗରେ ବିଡିଏର ବଡ଼ ଧରଣର ଉଚ୍ଛେଦ। ମାଟିରେ ମିଶିଯାଇଛି 30ରୁ ଅଧିକ ପରିବାରର ସ୍ୱପ୍ନର ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନ। ଏହି ଉଚ୍ଛେଦକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ଉତ୍କ୍ଷିପ୍ତ ହୋଇ ବିଡିଏ ଅଧିକାରୀଙ୍କୁ ଦା ଏବଂ ପନିକି ଧରି ଗୋଡ଼ାଇଛନ୍ତି ସ୍ଥାନୀୟ ଲୋକେ। ବ୍ୟାଙ୍କରୁ ଲୋନ୍ ନେଇ ଦୀର୍ଘ ବର୍ଷର ମେହନତରେ ଠିଆ ହୋଇଥିବା ରୋଜଗାରର ପନ୍ଥା ଆଜି ଛଡ଼ାଇ ନିଆଯାଇଛି। ରାସ୍ତାକୁ ଚାଲି ଆସିଥିବା ଏହି ପରିବାର ଏବେ କେମିତି କିସ୍ତି ଶୁଝିବେ ଏବଂ କେମିତି ପରିବାର ପ୍ରତିପୋଷଣ କରିବେ, ସେ ନେଇ ପ୍ରଶ୍ନ କରି କାନ୍ଦିବାରେ ଲାଗିଛନ୍ତି।
ବୁଲଡୋଜର ବୁଲିଛି ଆଉ ଦୋକାନ ସିନା ଭାଙ୍ଗିଛି, ଲୋକଙ୍କ ସ୍ୱପ୍ନର ଯେଉଁ ଇନକମ୍ ହେଉଥିଲା ସବୁକିଛି ମାଟିରେ ମିଶିଛି। ଆଉ ତାପର ଚିତ୍ର ଆପଣ ଦେଖନ୍ତୁ, କଳାରାହାଙ୍ଗର ଛକ ଉପରେ ଯେଉଁମାନେ ଦୋକାନ କରିଥିଲେ, କିଏ କେଉଁ ବ୍ୟାଙ୍କରୁ ଲୋନ୍ ଆଣିଛି ତ କିଏ ଧାର କରିଛି ଏବଂ ଲକ୍ଷେ ଲକ୍ଷେ ଟଙ୍କାର ଲୋନ୍ ଆମାଉଣ୍ଟର ଇଏ ହେଉଛି ରସିଦ ଧରି ସେମାନେ ଛିଡ଼ା ହେଇଛନ୍ତି। ଏବଂ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଦୋକାନ ଭାଙ୍ଗିଗଲା, ଯେତେବେଳେ ବେପାର ଉଜୁଡ଼ିଗଲା, ସେତେବେଳେ ପଇସା ବ୍ୟାଙ୍କରେ ଏମାନେ ସୁଝିବେ କେମିତି? କାରଣ ବ୍ୟାଙ୍କ ବାଲା ତ ଏମାନଙ୍କୁ ଛାଡ଼ିବେନି। କିନ୍ତୁ ୟାରି ଭିତରେ ବିଡିଏର ଯେତେବେଳେ ବୁଲଡୋଜର ଚଢ଼ୁଛି, ଆଙ୍କର ସ୍ୱପ୍ନର ଘର, ଦୀର୍ଘ ଦିନର ବ୍ୟବସାୟ ସବୁକିଛି ମାଟିରେ ମିଶି ସାରିଛି। ଏବେ ମୁଣ୍ଡ ଫଟା ଖରାରେ ଏମାନେ କରିବେ କ'ଣ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ହାତରେ ରହିଛି ବ୍ୟାଙ୍କର ରସିଦ ଆଉ ମନେ ମନେ ଅଫସୋସ କରୁଛନ୍ତି, ଏବେ ରୋଜଗାର ତ ଉଜୁଡ଼ିଗଲା, ତାହେଲେ ଆମେ ସୁଝିବୁ କେମିତି ଲୋନ୍ର ଆମାଉଣ୍ଟ? ତେଣୁ ଆଜ୍ଞା, କେତେ ଟଙ୍କାର ଲୋନ୍ କରିଥିଲେ?
2 ଲକ୍ଷ ଟଙ୍କା କରିଛି ସାର୍, ଗୋଟେ ଜନଲକ୍ଷ୍ମୀ, ଗୋଟେ ଅଜୀବନ।
ଆଚ୍ଛା, କାହିଁକି ଲୋନ୍ କରିଥିଲେ?
ଘର ପାଇଁ କରିଥିଲି, ଦୋକାନ ପାଇଁ କରିଥିଲି।
ହଁ, ଆଜି ପୁଣି କ'ଣ ହେଲା?
ଆଜି ଭାଙ୍ଗିଦେଲେ ଡୁଜର ଦେଇକି ସରକାର।
ଆଚ୍ଛା, ଇଏ କେମିତି ସୁଝିବେ?
ସରକାର ଦେବେ, ସରକାର ବହନ କରିବେ।
ଆପଣ ସୁଝିବେ କେମିତି?
ଆମେ ତ କାମ ଚାକିରି ନାହିଁ, କେମିତି ସୁଝିବୁ? ସରକାର ବୁଝିବେ ସେଇଟା।
ହଁ ମାଉସୀ, ଗୋଟେ କଥା ଜାଣିବାକୁ ଚାହିଁବି, ହଁ, ଲୋନ୍ କେଉଁ ବ୍ୟାଙ୍କରୁ ଆପଣ କରିଥିଲେ?
ମୁଁ ଏଇଟା ଜନଲକ୍ଷ୍ମୀ ଫାଇନାନ୍ସରୁ କରିଛି।
କେତେ ଟଙ୍କାର କରିଥିଲେ?
ଲକ୍ଷେ ଟଙ୍କା କରିଛି। ଏବେ ଗୋଟିଏ କିସ୍ତି ମାତ୍ର ଦେଇଛି, ଆଉ ଦୋକାନ ପାଇଁକି ଆଣିଥିଲି। ବର୍ତ୍ତମାନ ସରକାର ଦୋକାନ ଭାଙ୍ଗି ଦେଉଛି, ଆମ ସଂସ୍ଥା ବାଡ଼ି ବୁଡ଼ିଲା, ଆମେ କେଉଁଠୁ ସୁଝିବୁ? କେମିତି ସେ ବ୍ୟାଙ୍କ ଛାଡ଼ିବ? ବ୍ୟାଙ୍କ ଆମକୁ ଛାଡ଼ିବ? ଆମେ କେଉଁଠୁ ଆଣିବୁ?
ଆଣି ଦଉଛନ୍ତି, ଆମ ଦେହରୁ ରକ୍ତ ବହୁଛି, ଆମେ କାନ୍ଦୁଛୁ ସବୁ ବିଚ୍ ରାସ୍ତାର। ଆମ ଦୁଃଖ ଶୁଣୁନାହାନ୍ତି। ଭଲ ମନ୍ଦ ଆମକୁ ଥଇଥାନ ନ ଦେଇକି, ଥଇଥାନ ନ ଦେଇକି ଆମକୁ ଘର ଭାଙ୍ଗିବାକୁ ଆସୁଛନ୍ତି। ଆମ କିସ୍ତି କେମିତି ଦବୁ ଆମେ? ଆମେ ସିନା ଖାଇନେ।
ବସ୍ତି ଭଙ୍ଗା ହବ ବୋଲିକି ସେ ଟାର୍ଗେଟ କରିସାରିଲାଣି। ହଁ,
ଲୋନ୍ ଫୋନ୍ କରିକି ଦୋକାନ କରୁଛୁ, ଲୋନ୍ କରିକି ଦୋକାନ କରୁଛୁ। ଆଜି ଆମେ ଯଦି ଘର ଭାଙ୍ଗିଦେବେ, ଦୋକାନ ଭାଙ୍ଗିଦେବେ, ଆମର ବେପାର ବାଣିଜ୍ୟ ରହିବା ସବୁ ନଷ୍ଟ ହେବ। ଆମେ ଆଣିବୁ କେଉଁଠୁ, ଦେବୁ କେଉଁଠୁ? ବ୍ୟାଙ୍କ ବାଲା ଆମକୁ ଛାଡ଼ିବ? ସରକାର ଆମକୁ ବୁଝିବ? ତାହେଲେ ବୁଝୁ ଆମ କଥା। ଆମେ ତ କ'ଣ ନିଜେ ତ ଖାଇ ପିଇ ସବୁ ତ ଗଲା, ନଷ୍ଟ ହେଲା ଆମର ବୃତ୍ତି, ଘର ସବୁ କରୁଛୁ।
ପର ଘରେ ବାସନ ମାଜୁଛୁ, ଖଟି ଖାଟିକି ଛୁଆ ପିଲାଙ୍କୁ ପୋଷୁଛୁ, ପିଲା ଛୁଆଙ୍କୁ ସରକାରୀ ସ୍କୁଲରେ ପାଠ ପଢଉଛୁ, ପଇସା ଗଣ୍ଡେ ପାଉନୁ। ଏଇ ଦୁଃଖ ଧନ୍ଦା କରୁଛୁ। ଆମର ସେମିତି ଯଦି ଜାଗା ବାଡ଼ି ଥାନ୍ତା, ଆମେ ଏଇ ଦୁଃଖ ଧନ୍ଦା କରିକି ଏଇଠି ପଡ଼ିକି ରହିଥାନ୍ତୁ?